ଆସନ୍ତାକାଲି ଓଡ଼ିଶା ବନ୍ଦ। ଜଲ୍ଦି ଜଲ୍ଦି ନିଜର କାମ ସାରି ନିଅନ୍ତୁ। ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ। ରାତି ପାହିଲେ ବନ୍ଦ ହୋଇଯିବ ଅଖଚକ। ସକାଳ ୬ରୁ ଅପରାହ୍ନ ୨ଟା ଯାଏଁ ବନ୍ଦ ରହିବ ସବୁକିଛି। ୮ ଘଣ୍ଟା ଯାଏଁ ରାସ୍ତାଘାଟ ହୋଇଯିବ ଶୂନଶାନ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଓଡ଼ିଶା ବନ୍ଦ। ସକାଳ ୬ଟାରୁ ଅପରାହ୍ନ ୨ଟା ଯାଏଁ ଅଖଚକ ବନ୍ଦ ହୋଇଯିବ। ତେବେ ଆଜି ରାତି ସୁଦ୍ଧା ଯେଉଁ କାମ ଆପଣଙ୍କର ରହିଛି, ଯଥାଶୀଘ୍ର ଆପଣମାନେ କାମ ସାରି ନିଅନ୍ତୁ, କାହିଁକି ନା ଆସନ୍ତାକାଲି ଓଡ଼ିଶା ବନ୍ଦ। ଆଉ ୮ ଘଣ୍ଟା ଯାଏଁ ରାସ୍ତାଘାଟ ହୋଇଯିବ ଶୂନଶାନ। ସକାଳ ୬ଟାରୁ ଅପରାହ୍ନ ୨ଟା ଯାଏଁ ଅଖଚକ ବନ୍ଦ ରହିବ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ସକାଳ ୬ଟାରୁ ଅପରାହ୍ନ ୨ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛି କଂଗ୍ରେସ ଓ ସିପିଆଇ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ଚାଷୀ ସମସ୍ୟା, ପ୍ରଦୂଷଣ ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସବୁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଓ ଇନପୁଟ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା କିଣାଯାଉ। ସେହିପରି ଧାନ କିଣିବା ପରେ ସଠିକ୍ ସମୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ ଓ ଟୋକନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଦଲାଲ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବା ବାଦ୍ ଦିଆଯିବ। ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁ କିଛି ବନ୍ଦ ରହିବ। ଅଖଚକ ୮ ଘଣ୍ଟା ଯାଏଁ ବନ୍ଦ ରହିବ। ତେଣୁ ଆସନ୍ତାକାଲି ୬ଟାରୁ ଅପରାହ୍ନ ୨ଟା ଯାଏଁ ଅଖଚକ ବନ୍ଦ ରହିବ। ଆଉ ଅନେକ ଯାତ୍ରୀ ଯାତାୟାତ ନିମନ୍ତେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, Odisha Bhaskar.